ଚାରିଆଡ଼େ ଆଇନ ଶୃଙ୍ଖଳା ନାହିଁ, ବ୍ରାଉନ୍ ସୁଗର, ମଦ ଓ ଚରସ ବାଣ୍ଟି ହେଇଯାଇଛି। ଓଡ଼ିଶା ଅବସ୍ଥା ଶୋଚନୀୟ, ଭୟଙ୍କର ପରିସ୍ଥିତି। ତେଣୁ ଆଇନ ଶୃଙ୍ଖଳା ସୁଧାରିବା ପାଇଁ ନବୀନ ବାବୁକୁ ବାରମ୍ବାର ଆମେ କହୁଛୁ, ତମେ ଅନ୍ୟତରେ ହସ୍ତକ୍ଷେପ ନ କରି ଆଇନ ଶୃଙ୍ଖଳା ସୁଧାର, ଓଡ଼ିଶାର ବିକାଶ ହେବ। ଆଇନ ଶୃଙ୍ଖଳା ଯେଉଁଠି ବିଫଳ, ସେଠି ଡେଭଲପମେଣ୍ଟ ଟୋଟାଲ ବିଫଳ।
ଆଉ ଗୋଟେ ଚାଉଳକୁ ନେଇ ପ୍ରତିବାଦ କରୁଛି ବିଜେଡି।
ଚାଉଳ ଇଏ ଦେଇନାହାନ୍ତି, ବିଜେପି ଦେଇନି କି ଇଏ ବିଜେଡି ଦେଇନି। ଇନ୍ଦିରା ଗାନ୍ଧୀ ଦେଇଥିଲେ 10 କିଲି। ଯାହା ହଉ, ନରେନ୍ଦ୍ର ମୋଦିକି ଧନ୍ୟବାଦ, ସେ 5 କିଲି ଚାଉଳ ଯେଉଁ ମାଇନସ୍ କରିଦେଲା, ନବୀନ ପଟ୍ଟନାୟକ ଧରା ହେଇଗଲେ। ନାଇଁ ନାଇଁ, ଟଙ୍କିକିଆ ଚାଉଳ ଦେଇ ଭୋଟ ନେଉଥିଲା, ନବୀନ ବାବୁ ଧରା ହେଇଗଲେ। ଆରେ ଚାଉଳ ଆମେ ଦେଇନୁ ରେ, ଦେଇଛି ଇନ୍ଦିରା ଗାନ୍ଧୀ, 5 କିଲି ଦେଇଛି ବିଜେଡ଼ି, ବିଜେପି ଦେଇଛି 5 କିଲି। ବିଜେପି କହୁଛି ମୁଁ ଚାଉଳ ଦେବି, ମୋ ମୋଦି କହୁଛି ମୋ ଫଟୋ ମାରିକି, ମୋ ଦାଢ଼ି ମାରିକିରି ମୁଁ ଦେବି। ସେ ଦାଢ଼ି ମାର, ତମ ନିଶା ମାର, ଆମ 5 କିଲି ଚାଉଳ ଜଲ୍ଦି ଦେଇଦିଅ, ଆମ ଗରିବ ଲୋକ ପାଆନ୍ତୁ।
ଭାଇ, ଜୟନାରାୟଣ ମିଶ୍ରଙ୍କ ଘରେ ଆଜି ଯେଉଁଭଳି ଭାବରେ ବିଜେଡି ପଶିବା କିମ୍ବା ଜୟନାରାୟଣ ମିଶ୍ର ଗୋଟେ ମହିଳା ପୋଲିସକୁ ଯେଉଁ
ନା, ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା, ଏଇଟା କରିବାଟା ଉଚିତ। ଅଲଗା କଥା, ଏମଏଲଏ ଥିଲ, ଅଫିସରେ ପଶି ଯାଉଥିଲ, ଆମେ ବି ପଶି ଯାଉଛୁ, ଝାମେଲା କରୁଛୁ ଲୋକଙ୍କ ପାଇଁ, ଲୋକଙ୍କ ପ୍ରୋବ୍ଲେମ୍ ପାଇଁ। ତମେ ଜଣେ ଅପୋଜିସନ୍ ଲିଡର, ଗୋଟେ ସିନିୟର ପୋଷ୍ଟରେ ଅଛ, ଗୋଟେ ବଡ଼ ଚେୟାରରେ ଅଛ, ଚେୟାରକୁ କଳଙ୍କିତ କରିବାଟା ଉଚିତ ନୁହେଁ।
Okay, thank you.
Ready ତ? ଏଇ।